ବଡ଼ଦାଣ୍ଡରେ ପାଇକ ଖେଳ ପ୍ରଦର୍ଶନ କରି କାଳିଆ ଦର୍ଶନ କରିଲେ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ଓଡ଼ିଶାର ଶତାଧିକ ସଦସ୍ୟ। ଆଜି ପୁରୀ ବଡ଼ଦାଣ୍ଡରେ କ୍ଷତ୍ରିୟର ପରାକ୍ରମ ଦେଖାଇ ଶତାଧିକ ପାଇକ ପୁଅ, ଏପରିକି 7 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ବୟସର ପାଇକମାନେ ହାତରେ ଖଣ୍ଡା ଧରି ବାଜା ବଜାଇ ପାଇକ ଖେଳର ବିଭିନ୍ନ ଯୁଦ୍ଧ କୌଶଳ ଦେଖାଇ ନାଚି ନାଚି କାଳିଆ ଦର୍ଶନ କଲେ ଅନୁଗୁଳର ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ଓଡ଼ିଶାର ସଦସ୍ୟ ସଦସ୍ୟମାନେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଦଳପତି ଶିବକୁମାର ନାୟକଙ୍କ ଅଧ୍ୟକ୍ଷତାରେ ଉପଦଳପତି ସଂଗ୍ରାମ ଗଜରାଜ ସିଠ, ସମ୍ପାଦକ ଦିଲୀପ ଛତାର, ମହିଳା ନେତ୍ରୀ ପଦ୍ମାକ୍ଷୀ ସିଂ, ହରିହର ଦେହୁରୀ, ମନୀଷ କୁମାର ରାଉତ, ସୁନୀଲ ପ୍ରଧାନ, ବିଜୟ ବରାଳ ଏବଂ ମାହିଙ୍ଗୁଳା କ୍ଷତ୍ରିୟ ସମାଜର ସମସ୍ତ ସମରକଳା ପ୍ରଦାନକାରୀମାନେ ବଡ଼ଦାଣ୍ଡରେ ନାଚି ନାଚି କାଳିଆ ଦର୍ଶନ କଲେ।
ପରିଚୟ ସାର୍।
ମୁଁ ଶିବକୁମାର ନାୟକ, ଦଳପତି, ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ।
ଆଜ୍ଞା, ଆଜି ଆପଣଙ୍କର ସୁନ୍ଦର ଭାବରେ ବଡ଼ଦାଣ୍ଡରେ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଗୋଟେ ପାଇକ ଖେଳ ହେଇକି ଯାଉଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ପାଇକ ଖେଳ ଏକ ପୁରାତନ କଳା କୌଶଳ, ଯେଉଁଟାକି ସମର କଳା ଅଭ୍ୟାସ କହିଲେ ଚଳିବ। ତା କାରଣ ପାଇକମାନେ ବହୁତ ପୁରୁଣା ଯୁଗରୁ, ମୋଗଲ ସମୟରେ ହେଉ, ଇଂରେଜ ସମୟରେ ହେଉ, ନିଜ ନିଜର ମାନେ ଯୁଦ୍ଧ କୌଶଳ ପରାକାଷ୍ଠା ଦେଖିଛନ୍ତି। ବର୍ତ୍ତମାନ ତାକୁ ପୁନର୍ଜୀବିତ କରିବା ପାଇଁ ଏଇ ମା ହିଙ୍ଗୁଳା, ଯେଉଁ ଆମର ମା ହିଙ୍ଗୁଳା କ୍ଷତ୍ରିୟ ମହାସଂଘର ଗୋଟେ ପ୍ରୟାସ। ଜଗନ୍ନାଥଙ୍କ ଡୋରି ଲାଗିଛି, ସମସ୍ତେ ଏଠି ଆସିଛନ୍ତି।
ଆଜ୍ଞା, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆଜି ଆପଣଙ୍କର?
ଆପଣମାନେ ତ ଉପଲବ୍ଧ କରୁଥିଲେ, ଆପଣମାନେ ଭିଜୁଆଲରେ ନେଇଛନ୍ତି। କଳା ଯେଉଁ ସମର କଳା ଅଭ୍ୟାସର ବିଭିନ୍ନ ଦିଗ, ଖଣ୍ଡା ଖେଳ, ତଲୱାର ଖେଳ, ଯଥା ମାନେ ଅନ୍ଧପୁଟୁଳି ଖେଳ, ବିଭିନ୍ନ ଯାହା ଦେଖିଲେ ଆପଣମାନେ।
ଏ ଶ୍ରେୟ କାହାକୁ ଦେବେ? ଏତେ ସୁନ୍ଦର ଭାବେ ଅନୁଗୁଳରୁ ଆସି ପୁରୀରେ ଏଭଳି ପ୍ରଦର୍ଶନ କଲେ, ଶ୍ରେୟ କାହାକୁ ଦେବେ ଆପଣ?
ଜଗନ୍ନାଥ।
ଆଜ୍ଞା।
ପଦ୍ମାକ୍ଷୀ ସିଂ।
ଆଜ୍ଞା, ଆପଣ ଅନୁଗୁଳରୁ, ସୁଦୂର ଅନୁଗୁଳରୁ ଆସି ଏଠି ପାଇକ ଆଖଡ଼ା କାର୍ଯ୍ୟକ୍ରମ କରିଥିଲେ। ତ ଏଠି ଯେଉଁ ପୁରୀରେ ଆପଣ ପାଇକ ଆଖଡ଼ା କରିଗଲେ, ବଡ଼ଦାଣ୍ଡରେ ଯେଉଁଭଳି ଭାବରେ ଯାଉଥିଲେ, ତ ଆପଣ କିଭଳି ଅନୁଭୂତି ଟିକେ କୁହନ୍ତୁ।
ଦେଖନ୍ତୁ, ପାଇକ ଆଖଡ଼ାର ଖେଳ ପ୍ରଥମରୁ ହିଁ ଥିଲା। ରାଜା ମହାରାଜା କାଳରେ ଯେତେବେଳେ ଯୁଦ୍ଧ କରୁଥିଲେ, ତାଙ୍କୁ ମାନେ ସମର ଶିକ୍ଷା ଯେମିତି ଦିଅନ୍ତି, ସେଇ ପାଇକ ଆଖଡ଼ା ଦ୍ୱାରା ସେମାନେ ଶିଖୁଥିଲେ ଯୁଦ୍ଧ କରିବା ପାଇଁ, ମାନେ ସବୁ ରାଜ୍ୟ ଜୟ କରିବା ପାଇଁ ସେ ମାନେ ସବୁ ଶିଖୁଥିଲେ ସେଇ ଜିନିଷଟା। ଆଉ ରାଜା ସେତେବେଳେ ତାଙ୍କୁ ପ୍ରାୟୋରିଟି, କ୍ଷତ୍ରିୟମାନଙ୍କୁ ନ ଧରିଲେ ସେ ମାନେ ଯୁଦ୍ଧ କରିବାକୁ ଯାଉନଥିଲେ। କିନ୍ତୁ ସେଇ କ୍ଷତ୍ରିୟମାନଙ୍କର ଯେଉଁ ଥିଲା, ମାନେ ତାଙ୍କ ମନର ଯେଉଁ ଆଗ୍ରହ ଥିଲା, ଯେଉଁ ଗୌରବ ଥିଲା, ତାଙ୍କର ବୀରତ୍ୱ ଥିଲା, ସେ ଧୀରେ ଧୀରେ ଲୋପ ପାଇ ଆସୁଛି। ତେଣୁକରି ଆମେମାନେ ଚାହୁଁଛୁ ଯେ ସେଇ କ୍ଷତ୍ରିୟମାନେ ଅଛନ୍ତି, କିନ୍ତୁ ତାଙ୍କୁ କେହି ଏତେ ସମ୍ମାନ ଆଉ ଯେଉଁ ବୀରତ୍ୱର ମହତ୍ତ୍ୱ ଥିଲା, ଏବେ ଦିନେ ଦିନକୁ ଦିନ କମିଯାଉଛି। ତ ଏବେ ଆମେ ଚାହୁଁଛୁ ଯେ ସେଇ କ୍ଷତ୍ରିୟ ମହାସଂଘ ଗୋଟେ ସମାଜର ଆଗକୁ ଆମେ ବଢ଼ିବା ପାଇଁ ଚାହୁଁଛୁ। ସମସ୍ତ କ୍ଷତ୍ରିୟମାନେ ଯେଉଁମାନେ ଅଛନ୍ତି, ସବୁ ଭାଇମାନେ, ଆଉ ସେଇ ଏଇ ସଂଗଠନ ଦ୍ୱାରା କିପରି ଆଗକୁ ଯିବୁ, ଆଉ ସେଇ ବୀରତ୍ୱର ରହିବ, ସେଇ ପୂର୍ବର ଯେଉଁ ଥିଲା ଯାହା ମହତ୍ତ୍ୱ, ପୁଣି ପୁନରୁଦ୍ଧାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜି ଆସିଛୁ ପ୍ରଥମ ଥର ପାଇଁ, ମା ହିଙ୍ଗୁଳା କ୍ଷତ୍ରିୟ ମହାସଂଘ ତରଫରୁ ଆସିଛନ୍ତି, ଆଉ ଅନୁଗୁଳରୁ ବି କିଛି ଭାଇ, ସବୁ ଡିଷ୍ଟ୍ରିକ୍ଟରୁ ବି ଭାଇମାନେ ଆସିଛନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ ବି ଆସିଛନ୍ତି। ସମସ୍ତେ ଯେ ଆମେ ବୀରତ୍ୱ ଦେଇ ଖେଳ ଦେଖେଇ ଖେଳ କରିବୁ ଆଉ ପ୍ରଭୁଙ୍କର ଆଶୀର୍ବାଦ। ମେନ୍ ପୁରୀ ଆସିବାର ମେନ୍ ହେଲା ଯେ ପ୍ରଥମେ ଆମେ ଆରମ୍ଭ କରୁ ପ୍ରଭୁଙ୍କର, ଜଗାଙ୍କର ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ବିନା କିଛି ହେବନି। ସେଇଥିପାଇଁ ଆମେ ଆଗକୁ ଚାହୁଁଛୁ ଯେ ଓଡ଼ିଶାବାସୀର ଯେତିକି ଆମମାନଙ୍କୁ ଦେଖୁଛନ୍ତି, ଆପଣମାନେ ଦେଖିଲେ ଯେ ଭାଇମାନେ କେତେ ସୁନ୍ଦର ଖେଳକୁ ଆପଣମାନେ ପ୍ରାୟୋରିଟି ଦିଅନ୍ତୁନି, କିନ୍ତୁ ସମାଜରେ ଆମର କ୍ଷତ୍ରିୟମାନଙ୍କର ଆଗକୁ ବଢ଼ିବା, ଗୋଟେ ଏକଜୁଟ ହେଇକି ରହିବା, ଆଉ ସେଇ ଆମର ଯେଉଁ ଲୋପ ପାଇଯାଇଛି ସେଇ ସଂସ୍ଥା, ସେଇ ଆଗକୁ କେମିତି ସମାଜରେ ଏକ ହେଇ କ୍ଷତ୍ରିୟ ସମାଜ ଗଢ଼ିବା, ଆଉ ସେଇଥିପାଇଁ ତା ପ୍ରୟାସ ଚାଲିଛି। ଓଡ଼ିଶାର ଯେଉଁମାନେ ବି ଦେଖୁଛନ୍ତି, ଆପଣ ଏଇ ବାର୍ତ୍ତା ଦ୍ୱାରା ଆମେ ଏତିକି ଅନୁରୋଧ କରୁଛୁ, ଆପଣମାନେ ବି ଆମମାନଙ୍କ ସହିତ ଜଡ଼ିତ ହୁଅନ୍ତୁ।
କ୍ଷତ୍ରିୟ ବଂଶରେ ଜନ୍ମ ହେଇ କେତେ ନିଜକୁ ଗର୍ବିତ ଅଛନ୍ତି?
ବହୁତ ଗର୍ବିତ। ମାନେ ଆଜି ମାନେ ଆପଣମାନେ ଭାବନ୍ତୁ, ଅଲଗା କାଷ୍ଟର ଲୋକଙ୍କୁ ଚାପୁଡ଼ାଟେ ମାରିଦେଲେ ସେ ଚୁପ୍ ରହିଯିବେ, କିନ୍ତୁ କ୍ଷତ୍ରିୟମାନଙ୍କୁ ଆପଣ ଚାପୁଡ଼ା ମାରି ରହିପାରିବେନି। ସେ କିଆ ନେଲା।
ଆଜ୍ଞା, ପରିଚୟ।
ଜୟ ଜଗନ୍ନାଥ।
ମୋ ନାଁ ଶ୍ରୀ ଦିଲୀପ କୁମାର ସର୍ଦ୍ଦାର, ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ସମ୍ପାଦକ।
ଆପଣଙ୍କର ଆଜି ଯେଉଁ ଅନୁଗୁଳରୁ ଆସି ପୁରୀରେ କ୍ଷତ୍ରିୟ ମାନଙ୍କର ଯେଭଳି ଖଣ୍ଡାର ନୃତ୍ୟ ଦେଖେଇଲେ, ଯେମିତି ପାଇକ ଆଖଡ଼ା ଦେଖେଇଲେ, ତ ବିଭିନ୍ନ ପ୍ରକାର ଖେଳ ଦେଖେଇଲେ, କ'ଣ ଥିଲା ମାନେ ପୁରୀରେ ଆସି କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଠିକ୍ କଥା। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ପୁରୀରେ ଗଳି କନ୍ଦି ଆଖଡ଼ା ଘରମାନ ଅଛି। ଏଠି ପ୍ରତ୍ୟହ ଆଖଡ଼ା ଖେଳ ହେଉଛି, କିନ୍ତୁ ସୁଦୂର ଅନୁଗୁଳରୁ ଯେଉଁ ଆମର ଯୋଦ୍ଧାମାନେ, କ୍ଷତ୍ରିୟ ଯୋଦ୍ଧାମାନେ ଆଜି ଆସି ବଡ଼ଦାଣ୍ଡରେ ପହଞ୍ଚିଲେ ଏବଂ ଯେଉଁ ପାଇକ ଆଖଡ଼ା ଖେଳ ଦେଖାଇଲେ, ଇଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ତାଙ୍କର ଡୋରି ଲାଗିଲା, ମାନସିକ ଥିଲା ପ୍ରଥମ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ସେ ଆଜି ତାଙ୍କର ଖେଳ ପ୍ରଦର୍ଶନ କଲେ। ଆଉ ଏଇ ଯେଉଁ ପାଇକ ଆଖଡ଼ା ଖେଳ, ଇଏ ଆଜି ନୁହଁ, 1817।
ଆଜ୍ଞା, ପରିଚୟ?
ସଂଗ୍ରାମ କେଶରୀ ଗଜରାଜ ସିଂ, ଉପଦଳପତି, ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ।
ଆଜ୍ଞା, ପୁରୀରେ ଆଜି ବହୁତ ବିଭିନ୍ନ ପ୍ରକାର କୌଶଳ ଦେଖେଇଲେ ଆପଣଙ୍କର ଅନୁଗୁଳରୁ ଆସି ପିଲାମାନେ, ତ ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାହେଲା, କ'ଣ ଥିଲା ଆପଣଙ୍କ ପ୍ଲାନିଂ ଏବଂ କିଭଳି କାର୍ଯ୍ୟକ୍ରମ ହେଲା ଏବଂ ଶ୍ରେୟ କାହାକୁ ଯିବ?
ଦେଖନ୍ତୁ ଆଜ୍ଞା, ଇଏ ହେଉଛି କ୍ଷତ୍ରିୟମାନଙ୍କର ପାରମ୍ପରିକ କୌଶଳ। ଇଏ ଗୋଟେ ଆମର ଯେଉଁ ଅଛି କିମ୍ବଦନ୍ତୀ ଅଛି, ସୂର୍ଯ୍ୟ ତେଜ ଧୃତିଦକ୍ଷମ ଯୁଧେ ଚାପ ପଳାୟନମ ସ୍ୱର ଦାନବାମୀ ସ୍ୱରଭାବଶ୍ଚ କ୍ଷେତ୍ରକମ ସ୍ୱଭାକମ। ଯେଉଁ କ୍ଷତ୍ରିୟମାନେ ଏ କଳିଙ୍ଗ ରାଜ୍ୟକୁ କପିଳେନ୍ଦ୍ରଙ୍କ ସମୟରେ କାହିଁ ବଙ୍ଗଠାରୁ ତିରୁଚିରାପଲ୍ଲୀ, କେରଳ ପର୍ଯ୍ୟନ୍ତ ଏ ରାଜ୍ୟକୁ ବିସ୍ତାର କରିପାରିଥିଲେ। ସେହି ସମୟରୁ ଏଇ ପୂର୍ବଜମାନେ ମୋଗଲ ସାମ୍ରାଜ୍ୟ ସହିତ ଯୁଦ୍ଧ ମଧ୍ୟ କରିଥିଲେ। ପୁରୁଷୋତ୍ତମ ଦେବ।
Bureau report, SM news.